ସୁଭଦ୍ରା ଶକ୍ତି ଏବଂ ଓର୍ମା ସହଯୋଗରେ ଭୁବନେଶ୍ୱରରେ ଆୟୋଜିତ ଶିଶିର ସରସ ମେଳା ଉଦ୍ଯାପିତ ହୋଇଛି। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏହି ମେଳା ବୁଲିବାକୁ ଦର୍ଶକଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ବିଶେଷ ଭାବରେ ମେଳା ପରିସରରେ ପ୍ରଦର୍ଶିତ ହୋଇଥିବା ବାଲୁକା କଳା ଅତ୍ୟନ୍ତ ଦର୍ଶନୀୟ ହୋଇଛି, ଯାହାକୁ ଯୁବପିଢ଼ି ତଥା ଜନସାଧାରଣ ମନଭରି ଉପଭୋଗ କରିଥିଲେ। ଏଥିରେ ମହିଳାମାନେ ସ୍ୱାବଲମ୍ବୀ ହେବାର ବାର୍ତ୍ତା ପ୍ରଦାନ କରୁଥିଲେ। ଏଥିସହିତ ଓଡ଼ିଶାର ହସ୍ତତନ୍ତ ତଥା ହସ୍ତକଳା ଏବଂ ଘରସଜା ଉପକରଣଗୁଡ଼ିକ ବେଶ୍ ଲୋଭନୀୟ ହୋଇଥିଲା। ସମଗ୍ର ମେଳା ପରିସରରେ କନ୍ଧମାଳ ହଳଦୀ ଏବଂ ଆୟୁର୍ବେଦ ଷ୍ଟଲଗୁଡ଼ିକ ବେଶ୍ କାୟା ବିସ୍ତାର କରିଥିଲା।
ଆଜି ଆମେ ଆସିଥିଲୁ ଶିଶିର ସରସ 2024। ଏଠି ମିଶନ ଶକ୍ତି ଆଉ ଓରମାସ ତରଫରୁ କାର୍ଯ୍ୟକ୍ରମ ରଖାଯାଇଥିଲା। ଆଉ ଏଠି କେମିତି ନାରୀମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ସ୍ୱାବଲମ୍ବୀ ହେବେ, ଏହି ସ୍ମରଣୀୟ ଉତ୍ସବରେ ବହୁତ କିଛି ଆମକୁ ଶିଖିବାକୁ ମିଳିଲା। ନାରୀମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ନିଜ ପାଇଁ ଷ୍ଟଲ୍ ରଖିଛନ୍ତି, ନିଜ ପାଇଁ ବହୁତ ସାରା ଜିନିଷ ଆଣିକି ପକେଇଛନ୍ତି। ହେଉଛି ସମ୍ବଲପୁରୀ ଶାଢ଼ୀ ହଉ, ସୂତା ହଉ, ସାର୍ଟ ହଉ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ଆଣିଛନ୍ତି ଏବଂ ହାତ ତିଆରି ଜିନିଷପତ୍ର ହେଉଛି, କାନଫୁଲ ହଉ, ମୁଦି ହଉ, ଯାହା ବି ହଉ, ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି। ବହୁତ ସାରା ଖାଦ୍ୟ ଜିନିଷ ବି ଆସିଛି, ହଳଦୀ, କାଠ ମସଲା, ଯେତେ ସବୁ ପୁରୁଣା ଜଙ୍ଗଲ ଜିନିଷ ସବୁ ଏଠି ଆସିଛନ୍ତି। ଏଠି ବହୁତ ହି ବଢ଼ିଆ ହେଇଛି। ବହୁତ ଭଲ ଭଲ ସେଲିବ୍ରିଟି ବି ଆସିଛନ୍ତି।
କୁହନ୍ତୁ।
ମୋ ନାଁ ଅନୁରାଧା। ମୁଁ ଶିଶିର ସରସ ମେଳାକୁ ଆସି ବହୁତ ଖୁସି ଲାଗୁଛି। ଆଉ ବର୍ଷକୁ ଥରେ ଏ ଜିନିଷ ମାନେ ଆସିବାକୁ ସୁଯୋଗ ମିଳୁଛି, ଯେଉଁଟାକି ଆମର ଓଡ଼ିଶା ସରକାର ମାନେ ଭଲ ସ୍କୋପ୍ ଦେଉଛନ୍ତି ମହିଳାମାନଙ୍କୁ। ଦେଖିକି ବହୁତ ଖୁସି ଲାଗୁଛି। କିଛି ଦିନ ପୂର୍ବରୁ ପଡ଼ିଥିଲା ଆମର ସୁଭଦ୍ରା ମେଳା, ଏବେ ଶିଶିର ମେଳା। ତ ଏସବୁ ଜିନିଷ ଗୁଡ଼ା ସେମାନଙ୍କୁ ବି ଭଲ ସ୍କୋପ୍ ଦେଉଛି ଆଗକୁ ବଢ଼ିବା ପାଇଁ। ତାଙ୍କର ହସ୍ତଶିଳ୍ପୀ ଜିନିଷ ଲୋକମାନେ କିଣିକି ନେଉଛନ୍ତି। ସାଂସ୍କୃତିକ ମେଳା ଦେଖି ବହୁତ ଖୁସି ଲାଗୁଛି। ଆହୁରି ଗୋଟେ ବର୍ଷ ଏବେ ଅପେକ୍ଷା କରିବା ପାଇଁ ପଡ଼ିବ ଏ ମେଳାକୁ ଆଟେଣ୍ଡ କରିବା ପାଇଁ, କାହିଁକିନା ଆଜି ଏହାର ଶେଷ ଦିନ।
କଣ କଣ ସବୁ ମିଳୁଛି ମେଳାରେ?